ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ସାଙ୍ଗମାନେ, ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ, ଯାହାକି ଆପଣମାନେ ଜାଣିଥିବେ 16 ତାରିଖରୁ ଆପଣମାନଙ୍କର ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଆପଣମାନଙ୍କର ଲିଷ୍ଟ, ଘରର ଲିଷ୍ଟ ଆପଣମାନେ ପାଇପାରିବେ ବା ଆସିଯାଇଛି, ଯାଇକି ଆପଣମାନେ ମଧ୍ୟ ଦେଖିପାରିବେ। ସାଙ୍ଗମାନେ, କିଛି ଲୋକ ମଧ୍ୟ ଏହି ଲିଷ୍ଟରୁ ବଞ୍ଚିତ ହୋଇଛନ୍ତି, ସେ ବାବଦରେ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାକି ଅଯୋଗ୍ୟତା ସାବ୍ୟସ୍ତ ହୋଇଛନ୍ତି। କେଉଁ କାରଣରୁ ଅଯୋଗ୍ୟତା ହେଉଛନ୍ତି, ତାହେଲେ ଆମେ ଦେଖିନେବା। ଦେଖିବା ସାଙ୍ଗମାନେ, ମୁଁ ଏଠି ରୁରାଲ୍ ହାଉସିଂ ଓଡ଼ିଶା ତରଫରୁ ଆପଣଙ୍କର ୱେବସାଇଟ୍ ଖୋଲିଛି। ସେ ମଧ୍ୟରୁ ଆପଣମାନେ ଦେଖିପାରୁଥିବେ ଅଯୋଗ୍ୟତା କାରଣ ଲେଖା ହେଇଛି, ସେଠୁ ଆପଣମାନେ ସେଟାକୁ ଯାଇକି ଦେଖିପାରିବେ। ସାଙ୍ଗମାନେ, ଏଇ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଚାଲନ୍ତୁ ଆମେ ଦେଖିବା। ଦେଖିପାରୁଥିବେ ଲେଖା ହେଇଛି ଅଯୋଗ୍ୟତା କାରଣ। ସିମ୍ପଲ୍ ଦେଖିପାରୁଥିବେ ଏଠି 13 ଗୋଟି ଅଯୋଗ୍ୟତା କାରଣ ଦର୍ଶାଯାଇଛି, ଯାହାକି ସରକାରଙ୍କ ତରଫରୁ। ଦେଖିପାରୁଥିବେ ପ୍ରଥମଟି ହେଉଛି, ଯଦି ଆପଣଙ୍କର କୌଣସି 2ରୁ 3 ଚକିଆ ଗାଡ଼ି ଥାଏ, ତାହେଲେ ଆପଣମାନେ ଏଥିରୁ ଅଯୋଗ୍ୟତା ସାବ୍ୟସ୍ତ ହେବେ। ଅବା କୌଣସି ଫିସିଂ ବୋଟ୍, ଯଦି ଆପଣ କୌଣସି ମାଛ ଧରା ବୋଟ୍ ଥିବ, ତାହେଲେ ମଧ୍ୟ ଆପଣମାନେ ଏଥିରୁ ଅଯୋଗ୍ୟତା ସାବ୍ୟସ୍ତ ହେବେ। ସେହିଭଳି 2 ନମ୍ବରଟି ହେଉଛି, ଯଦି ଆପଣଙ୍କର କୌଣସି କୃଷି ଜାତୀୟ ଯନ୍ତ୍ରପାତି ବା କୌଣସି ଟ୍ରାକ୍ଟର ବା ଏଗ୍ରିକଲଚର କରିବା ପାଇଁ ଆପଣଙ୍କର କୌଣସି ଟ୍ରାକ୍ଟର ବା କୌଣସି ପାୱାର ଟିଲର ଥାଏ, ସେଥିମଧ୍ୟରୁ ଆପଣମାନେ ମଧ୍ୟ ଅଯୋଗ୍ୟତା ସାବ୍ୟସ୍ତ ହେବେ। ସେଭଳି 3 ନମ୍ବର ହେଉଛି, ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ 50,000ରୁ ଅଧିକ ଉଠାଉଥିବେ, ତାହେଲେ ମଧ୍ୟ ଆପଣମାନେ ଏଥିରୁ ଅଯୋଗ୍ୟତା ସାବ୍ୟସ୍ତ ହେବେ। ସେଭଳି ଆପଣମାନେ ଦେଖିପାରୁଥିବେ 4 ନମ୍ବରଟି ହେଉଛି, ଯଦି ଆପଣଙ୍କ ଘରର କୌଣସି ବ୍ୟକ୍ତିଙ୍କର ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଥାଏ, ତାହେଲେ ଆପଣମାନେ ମଧ୍ୟ ଏଥିରୁ ଅଯୋଗ୍ୟତା ସାବ୍ୟସ୍ତ ହେବେ। ସେଭଳି ମଧ୍ୟ ଆପଣମାନେ ଦେଖିପାରୁଥିବେ ନନ୍ ଏଗ୍ରିକଲଚର ଏଣ୍ଟରପ୍ରାଇଜ୍ ଯଦି ରେଜିଷ୍ଟ୍ରେସନ୍, ଯଦି ଆପଣ କୌଣସି ବେସରକାରୀ ଏଗ୍ରିକଲଚରରେ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଥିରୁ ଅଯୋଗ୍ୟତା ସାବ୍ୟସ୍ତ ହେବେ। ସେଭଳି 6 ନମ୍ବର ହେଉଛି, ସେଭଳି ଆପଣମାନେ କୌଣସି ମେମ୍ବର ଯଦି 10,000ରୁ ଅଧିକ ଟଙ୍କା ମାସିକ ଦରମା ହୋଇଥିବ, ତାହେଲେ ମଧ୍ୟ ଆପଣମାନେ ଏଥିରୁ ଅଯୋଗ୍ୟତା ସାବ୍ୟସ୍ତ ହେବେ। ସେଇ ସାଙ୍ଗମାନେ ଦେଖୁଥିବେ 7 ନମ୍ବର, ପେଇଂ ଇନକମ୍ ଟ୍ୟାକ୍ସ, ଯଦି ଆପଣମାନେ କୌଣସି ଇନକମ୍ ଟ୍ୟାକ୍ସ ଦେଉଥିବେ, ସେଥିମଧ୍ୟରୁ ମଧ୍ୟ ଆପଣମାନେ ମଧ୍ୟ ବଞ୍ଚିତ ରହିବେ। ପେଇଂ ପ୍ରଫେସନ୍ ଟ୍ୟାକ୍ସ, ଯଦି ଆପଣମାନେ ମଧ୍ୟ କୌଣସି ବେସରକାରୀ ବା ସରକାରୀ ଇଏରେ କରିଥାନ୍ତି, କିଛି ପଇସା ଦେଉଥାନ୍ତି, ତାହେଲେ ଆପଣମାନେ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ସେଭଳି ଓନ୍ ଏ ରେଫ୍ରିଜରେଟର, ଯଦି ଆପଣଙ୍କର କୌଣସି ଘରେ ଫ୍ରିଜ୍ ଥିବ ବା ରେଫ୍ରିଜରେଟର ଥିବ, ତାହେଲେ ଆପଣମାନେ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ତେବେ ସେଭଳି ଦେଇଛି ଓନ୍ ଲ୍ୟାଣ୍ଡଲାଇନ୍ ଫୋନ୍, ଯଦି ଆପଣଙ୍କ ଘରେ କୌଣସି ଲ୍ୟାଣ୍ଡଲାଇନ୍ ଫୋନ୍ କନେକ୍ସନ୍ ଥିବ, ତାହେଲେ ମଧ୍ୟ ଆପଣମାନେ ବଞ୍ଚିତ ଏଥିରୁ ରହିବେ। ତାପରେ ଦେଇଛି 1.5 ଏକର, ଦେଖି 2.5 ଏକର ଯଦି ଆପଣଙ୍କର ଜମି ଥିବ, କୌଣସି ଇରିଗେସନ୍ ଇକ୍ୱିପମେଣ୍ଟ ଯଦି ଥିବ, କୃଷି ଯନ୍ତ୍ରପାତି ଥିବ 2.5 ଏକର ଚାଷ ପାଇଁ, ତାହେଲେ ମଧ୍ୟ ଆପଣମାନେ ଏଥିରୁ ବଞ୍ଚିତ ରହିବେ। ସେଭଳି ସାଙ୍ଗମାନେ, ଯଦି 5 ଏକର ଚାଷ ଜମି ଥାଏ, ଯଦି ଆପଣମାନେ ଡବଲ୍ ସିଜନରେ ଚାଷ କରୁଥାନ୍ତି, ତାହେଲେ ଆପଣମାନେ ମଧ୍ୟ ଏଥିରୁ ଅଯୋଗ୍ୟତା ସାବ୍ୟସ୍ତ ହେବେ। ସେଭଳି ଶେଷ ନମ୍ବରଟି ହେଉଛି 13 ନମ୍ବର, ଯଦି ଆପଣଙ୍କର କୌଣସି 7.5 ଏକର ଜମି ଥାଏ ଓ କିମ୍ବା ଆପଣମାନଙ୍କର କୌଣସି ଇରିଗେସନ୍ ଇକ୍ୱିପମେଣ୍ଟ ଥାଏ, ତାହେଲେ ଆପଣମାନେ ମଧ୍ୟ ଏଥିରୁ ଅଯୋଗ୍ୟ ସାବ୍ୟସ୍ତ ହେବେ। ସାଙ୍ଗମାନେ, ଆଶା କରେ ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ସାଙ୍ଗମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ତ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ସାଙ୍ଗମାନେ ଏତିକି। ପୁଣି ଆସେ ଏକ ନୂତନ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।